ଆଉ ନାହାନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଭାଗବତ ମହାନ୍ତି। 90 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ଜଣେ ଲୋକପ୍ରିୟ ନେତା ଭାବେ ଖ୍ୟାତ ଭାଗବତ କେନ୍ଦ୍ରାପଡ଼ାର କାକଟରେ ଜନ୍ମଗ୍ରହଣ କରିଥିଲେ। ସେ ଛାତ୍ର ଜୀବନରୁ ହିଁ ରାଜନୀତି ସହ ସଂଶ୍ଳିଷ୍ଟ ଥିଲେ। ସେ କିଷାନ ସତ୍ୟାଗ୍ରହ, ସମବାୟ ଆନ୍ଦୋଳନ, ଭୂସଂସ୍କାର ଆନ୍ଦୋଳନ ସହ ଜଡ଼ିତ ଥିଲେ। 1929 ମସିହାରେ ଜନ୍ମିତ ଭାଗବତ 1971 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ। ପ୍ରଥମେ ସେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାଉନସିଲର ଭାବେ ନିର୍ବାଚିତ ହୋଇ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ପଞ୍ଚମ ବିଧାନସଭାରେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ବିଧାୟକ ଭାବେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିଲେ। ପରେ ନବମ ଓ ଏକାଦଶ ବିଧାନସଭାର ବିଧାୟକ ଭାବେ ସେ ଏକା ଆସନରୁ ବିଜୟ ଲାଭ କରିଥିଲେ। ଜଣେ ଲୋକପ୍ରିୟ ନେତା ଭାବେ ରାଜ୍ୟ ରାଜନୀତିରେ ସେ ପ୍ରତିଷ୍ଠିତ ଥିଲେ।